ବର୍ତ୍ତମାନ ପାଇଁ ଆମ ଉପରେ କୌଣସି ପ୍ରେସର ନାହିଁ କି ଲାଇଟିଂ କର କି ଅମୁକ, କୌଣସି ପ୍ରେସର ନାହିଁ।
ବିଜୁବାବୁଙ୍କର ପ୍ରିୟ ଡାକୋଟା ବିମାନ ବର୍ତ୍ତମାନ ଦେଖିପାରୁଥିବେ, ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦର ସାମ୍ନାରେ ଡାକୋଟା ବିମାନ ଛିଡ଼ା ହେଇସାରିଛି। ଏବେ ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ। ବର୍ତ୍ତମାନ ଯେଉଁଭଳି ଭାବରେ ଯେଉଁ ଜୋରସୋରରେ କାମ ଚାଲିଥିଲା, ତାହା ବର୍ତ୍ତମାନ ଶେଷ ପର୍ଯ୍ୟାୟରେ। ଆଉ ମାତ୍ର ଅଳ୍ପ କିଛି ସମୟର ଅପେକ୍ଷା, ଯାହାପରେ 5 ତାରିଖ, ମାନେ ଯେଉଁଟା ବିଜୁବାବୁଙ୍କର ଶ୍ରାଦ୍ଧବାର୍ଷିକୀ ରହୁଛି, ସେଦିନ ତାଙ୍କର ଏଇ ପ୍ରିୟ ଡାକୋଟା ବିମାନର ଇନାଗୁରେସନ୍ କରାଯିବ। ତା ପୂର୍ବରୁ ଦେଖିପାରୁଥିବେ, ଯେଉଁ ଅନେକ ସାରା କଥା ଉଠିଥିଲା, ବିମାନ ଗଳି ପଡ଼ିଲା, ବିମାନ ଭାଙ୍ଗିଗଲା, କିନ୍ତୁ ସେ ସମ୍ପୂର୍ଣ୍ଣ ଭାବରେ ସବୁକିଛିକୁ ମିଥ୍ୟା ପ୍ରମାଣିତ କରାଯାଇଛି। ବର୍ତ୍ତମାନ ଡାକୋଟା ବିମାନ ପୁରା ବିଜୁ ପଟ୍ଟନାୟକ ବିମାନ ବନ୍ଦର ସାମ୍ନାରେ ଛିଡ଼ା ହୋଇପଡ଼ିଛି। ଆଉ ଖାସ କରିକି ଏ ବିମାନର ଯେଉଁ ଚତୁଃପାର୍ଶ୍ୱ ଦେଖିବା ଯଦି, ମାନେ ଜୋରସୋରରେ କାମ ଚାଲିଛି, କିଭଳି ଭାବରେ କାଲି ସୁଦ୍ଧା ନିର୍ମାଣ କାର୍ଯ୍ୟ ଶେଷ କରାଯିବ। ବିମାନର କାମ ତ ସରିବା ଉପରେ ରହିଯାଇଛି, ମାତ୍ର ଏଇ ଯେଉଁ ବିମାନ ପାଖକୁ ଆସିବା ପାଇଁ ଯେଉଁ ରାସ୍ତା ରହିଛି, ସେ ରାସ୍ତାର କାମ ମଧ୍ୟ ଜୋରସୋରରେ ଚାଲିଛି। କିଭଳି ଭାବରେ ରାତି ସୁଦ୍ଧା ଏ ସମସ୍ତ କାମ ସରିବ, ଆଉ ଯେଉଁ ପର୍ଯ୍ୟଟକମାନେ ଆସିବେ, ୟାର ଇନାଗୁରେସନ୍ ବେଳକୁ ମୁଖ୍ୟମନ୍ତ୍ରୀ ଯେତେବେଳେ ଇନାଗୁରେସନ୍ ଆର କରିବେ କାଲି ବିଜୁବାବୁଙ୍କର ଶତବାର୍ଷିକୀରେ, ସେତେବେଳକୁ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଉ ଖାସ କରିକି ଅନେକ ସାରା ଯେଉଁ ପର୍ଯ୍ୟଟକମାନେ ଆସିବେ, ସେମାନେ ମଧ୍ୟ ଆସିଲେ କିଭଳି ଭାବରେ ଆସିକି ଏଠି ପହଞ୍ଚିବେ, ସବୁ କାମ କେତେ ଜଲ୍ଦି ସରିବ, ସେଥିନେଇ ମଧ୍ୟ ପ୍ରସ୍ତୁତି ଜୋରସୋରରେ ଚାଲିଛି। ତେବେ ଏଇ ବିମାନର ଆଉ କେତେଟି କାମ ରହିଛି, ସେ ବିଷୟରେ ଟିକେ ପଚାରିବା। ଖାସ କରିକି ଯେଉଁ ଚିଫ୍ ଇଞ୍ଜିନିୟର ଅଛନ୍ତି ଦେବାଶିଷ ମହାନ୍ତି ସାର୍, ତାଙ୍କଠୁ ଗୋଟେ ଛୋଟ ପ୍ରତିକ୍ରିୟା ରଖିବାକୁ ଆମେ ଚାହିଁବୁ। ଦେବାଶିଷ ସାର୍, ବର୍ତ୍ତମାନ ଆଉ ମାତ୍ର ଅଳ୍ପ ସମୟ, ଯେଉଁ ମାନେ ମାନେ ମୁଁ କହିବା କଥା କି ଯୋଉ ମୋମେଣ୍ଟକୁ ନେଇକି ଏତେ ଜୋରସୋରରେ କାମ ଚାଲିଥିଲା, ଆଉ ଅଳ୍ପ ସମୟ, ତା ଭିତରେ ବି
Already ମୁଁ ସକାଳୁ ଭଲ ଖୁସି ଲାଗୁଛି, ଯାଉ କମ୍ପ୍ଲିଟ୍ ହେଲା, ଆମ କାମ କମ୍ପ୍ଲିଟ୍ ହେଲା। ବିଳମ୍ବ ହେଲା, ଟିକେ ନାକୁ ବିଳମ୍ବ ହେଲା, କିନ୍ତୁ କମ୍ପ୍ଲିଟ୍ ଆମେ ଟାଇମ୍ ପୂର୍ବରୁ ଆମକୁ ସାଟିସ୍ଫ୍ୟାକ୍ସନ୍ ହେଲା କି ଚଲୋ ଠିକ୍ ଅଛି, ଏତିକି ତ ଆମର ସାଟିସ୍ଫ୍ୟାକ୍ସନ୍ ହେଲା କି ଇନାଗୁରେସନ୍ ହେଇପାରିବ।
କାଲି
ତାପରେ ଆମେ କାଲି ଇନାଗୁରେସନ୍ ପରେ ଫେରେ ଆମର କଣ୍ଟିନ୍ୟୁଅସ୍ ଯେଉଁ କାମ ଚାଲିବାର ଅଛି, ଯେଉଁ ଟର୍ମସ୍ ଆଣ୍ଡ କଣ୍ଡିସନ୍ ଅଛି ଆମର ଗଭର୍ଣ୍ଣମେଣ୍ଟ ସାଙ୍ଗରେ, ସେ ଅନୁସାରେ ଆମେ ଆର କାମକୁ ଆଗକୁ ବଢ଼େଇବୁ। ଆଉ ବସିବା ପାଇଁ ଆମେ ଦେଖିବାର, ଦେଖାଚାଲ କରିବାର ଅଛି, ଜିନିଷକୁ ଦେଖିବା, ତତ୍ତ୍ୱାବଧାନ କରିବାର ଅଛି କି ସବୁ ଜିନିଷ ଠିକ୍ରେ ରହିଛି କି ନାହିଁ, ସେଇଟା ବି ଆମେ କଣ୍ଟିନ୍ୟୁ କରି ରଖିବୁ।
ଖାସ କରି ଏଇ ଯୋଉ ଡାକୋଟା ବିମାନ ଭିତରେ ଲାଇଟିଂ ବି କିଛି ସେମିତି ରଖା ହବ କି ନା ନାଇଁ?
ନାଇଁ, ବର୍ତ୍ତମାନ ପାଇଁ ଆମ ଉପରେ କୌଣସି ପ୍ରେସର ନାହିଁ କି ଲାଇଟିଂ କର କି ଅମୁକ, କୌଣସି ପ୍ରେସର ନାହିଁ। ସେ କହିଲେ ଆମେ ରିପ୍ଲିକା କରିଛୁ, ରିପ୍ଲିକାରେ ବି ଲାଇଟିଂ ହେଇପାରିବ, କିନ୍ତୁ ସମୟ ଆଉ ନାହିଁ। ସମୟ ଯେହେତୁ ନାହିଁ, ଆମେ ତାକୁ ଆଗକାଳୀନ ଇଏରେ କରିପାରିବୁ, କରିବୁ, କିଛି ଅସୁବିଧା ନାହିଁ।
ବହୁତ ବହୁତ ଧନ୍ୟବାଦ ସାର୍। ତେବେ ଯୋଉ କାମକୁ ଖାସ କରିକି ଦୀର୍ଘ ଦିନ ଧରିକି ଯେଉଁ ଅପେକ୍ଷା ଥିଲା, କାଲକାଟାରୁ ଏଇ ବିମାନକୁ ଭୁବନେଶ୍ୱର ଅଣାଯିବା, ଆଉ ତାପରେ ଭୁବନେଶ୍ୱରରେ କିଭଳି ଭାବରେ ତାର ସବୁ ଯେଉଁ ଅଙ୍ଗ କି ପ୍ରତ୍ୟଙ୍ଗ ଯେଉଁଠି ବି କିଛି ନା କିଛି ଗୋଟେ କେଉଁଠି କ୍ରାକ୍ ଥିଲା କି କ'ଣ କିଛି ଡିଫଲ୍ଟ ଥିଲା, ତାକୁ କେମିତି ରେକ୍ଟିଫାଏ କରାଯିବ, ସେଥିନେଇ ମଧ୍ୟ ଜୋରସୋରରେ କାମ ଚାଲିଥିଲା। ବର୍ତ୍ତମାନ ବିମାନର କାମ ପ୍ରସ୍ତୁତି ଶେଷ ସରିଛି ଆଉ ବିମାନ ପୁରା ରେଡ଼ି ହେଇ ଛିଡ଼ା ହେଇସାରିଛି। ଆଉ ଖାଲି କିଛି ସମୟକୁ ଅପେକ୍ଷା, ଯାହାପରେ ତାର ଉଦ୍ଘାଟନ କରାଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସ୍ୱାଧୀନଙ୍କ ସହିତ ଅଜୟ କୁମାର, ଓଡ଼ିଶା ଭାସ୍କର।